ଆଜ୍ଞା, ସମୀର ଦାସକୁ ବିଜେପି ନିମନ୍ତ୍ରଣ କରିନଥିଲା କି ଆମନ୍ତ୍ରଣ କରିନଥିଲା ତମେ ଦଳରେ ମିଶ ବୋଲି। ସମୀର ଦାସ ଏଇ ଧର୍ମେନ୍ଦ୍ର ସାହୁ ଘଟଣାରେ କାଳେ ଅଭିଯୁକ୍ତ ହୋଇ କିଛି ଆଇନର କାଠଗଡ଼ାରେ ଠିଆ ହେବେ, ସେଇ ଭୟରେ ସମୀର ଦାସ ବିଜେପିରେ ମିଶିଲେ। ସମୀର ଦାସକୁ ବିଜେପି ଚାହିଁନଥିଲା, ନିଜ ତରଫରୁ ମିଶିଲେ। ସମୀର ଦାସଙ୍କର ଭୋଟ ବ୍ୟାଙ୍କ ନାହିଁ। ଯଦି ଭୋଟ ବ୍ୟାଙ୍କ ଥାନ୍ତା, ସେ ଲୋକପ୍ରିୟ ଥାନ୍ତେ, ସେ ସ୍ୱାଧୀନ ଠିଆ ହେଲେ ନାହିଁ କାହିଁକି? ଯେତେବେଳେ ସମୀର ଦାସ ମିଶିଲେ, ତା 2 ଦିନ ପୂର୍ବରୁ ପ୍ରଭାତୀ ପରିଡ଼ା କହିଥିଲେ, ସମୀର ଦାସ ହେଉଛନ୍ତି ଆମ ଦଳର ଚେହେରା ନୁହନ୍ତି କି ମାର୍ଗଦର୍ଶକ ନୁହନ୍ତି କି ଆଦର୍ଶ ନୁହନ୍ତି କି ପରାମର୍ଶଦାତା ନୁହନ୍ତି। ତା ସତ୍ତ୍ୱେ ବି ସମୀର ଦାସ ତାଙ୍କୁ କିଭଳି ସାହାଯ୍ୟ କଲେ? ସମୀର ଦାସଙ୍କର ଭୋଟ ନାହିଁ, ବ୍ୟାଙ୍କ ନାହିଁ। ନବୀନ ପଟ୍ଟନାୟକ ନାଁରେ ସାରା ଓଡ଼ିଶାରେ ଯେତେବେଳେ ଅନେକ ଅନାମଧ୍ୟେୟ ହେଇଯାଇଛନ୍ତି ବିଧାୟକ, ସେମିତି ତା ମଧ୍ୟରୁ ସମୀର ଦାସ ଶଙ୍ଖ ଚିହ୍ନ ସକାଶୁ, ନବୀନ ବାବୁ ସକାଶୁ 3 ଥର ବିଧାୟକ ହେଇଥିଲେ। ତେଣୁ ସମୀର ଦାସ ଦୟାରେ ପ୍ରଭାତୀ ହେଇନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ମୋଦିଙ୍କର ସ୍ୱତଃ ବାଜିଥିଲା, ସେଇ ହିସାବରେ ପ୍ରଭାତୀ ପରିଡ଼ାକୁ ସେଠି ଲୋକ ଚାହିଁଲେ। ସମୀର ଦାସଙ୍କର ଭୂମିକା ନାହିଁ, ବରଂ ସମୀର ଦାସ ସକାଶୁ ଅନେକ ବିଜେପି ପ୍ରେମୀ ବିଜେପି ପାଇଁ ପ୍ରଚାର କରିନଥିଲେ। ତେଣୁ ସମୀର ଦାସ କେବଳ ଭୟରେ ସ୍ୱାର୍ଥ ପାଇଁ ମିଶିଥିଲେ। ସମୀର ଦାସକୁ ଲୋକପ୍ରିୟତା ଦୃଷ୍ଟିରୁ ଗ୍ରହଣ କରାଯାଇନଥିଲା। ଏବେ ଦାବି କରୁଛନ୍ତି 50-55 ହଜାର ଭୋଟ ମୁଁ ବିଜେପିକୁ ଦେଇଥିଲି। ଯେଉଁ ଲୋକଟି 55-50 ହଜାର ଭୋଟ ଦେଇଥିଲା, ସେ ନିଜେ କାହିଁକି ପ୍ରାର୍ଥୀ ହେଲେ ନାହିଁ? ଏବଂ ଏବେ ଦାବି କରୁଛନ୍ତି କ'ଣ ନା ପ୍ରଭାତୀ ପରିଡ଼ା ପିସି ଆଦାୟ କରୁଛନ୍ତି। ଆଜ୍ଞା, ପ୍ରଭାତୀ ପରିଡ଼ାଙ୍କର ନିଜ ପାଣ୍ଠି ଏପର୍ଯ୍ୟନ୍ତ କାମ ଆରମ୍ଭ ହେଉଛି, କାମ ତ ସରିନି, ପିସି ହେଲା କେଉଁଠୁ? ଏବଂ ନିଜେ ତ କହୁଛନ୍ତି ଗାଣ୍ଡୁଆଏ ମାଟି ପଡ଼ିନି ସମୀର ଦାସ। ତେଣୁ ଗାଣ୍ଡୁଆଏ ମାଟି ଯେଉଁଠି ପଡ଼ିନି, ସେଠି ପିସି ଆଦାୟ ହେଲା କେଉଁଠୁ? ସମୀର ଦାସ ନିଜେ କ୍ଷମତାରେ ଥିଲାବେଳେ ବିଭିନ୍ନ ବେଆଇନ ଟେଣ୍ଡର କାମ ସେଠି ଆମର କରାଯାଏ, ସ୍ପିଟିଂ କାମ ଯାହାକୁ କହନ୍ତି। ସେ ସ୍ପିଟିଂ କାମରେ ସମୀର ଦାସ ଯେଉଁ ମୁନ୍ନା ମହାପାତ୍ର ବୋଲି ଗୋଟେ ଠିକାଦାର, ତା ନାଁରେ କୋଟି କୋଟି ଟଙ୍କାର ବିନା ଟେଣ୍ଡର କାମ ହେଇଛି। ସେଥିରେ ସମୀର ଦାସର ସିଂହ ଅଂଶ ଭାଗ ଥିଲା, ଭାଗିଦାରୀ ଥିଲେ। ଯାହା କାମ କରୁଥିଲେ ସେ ବିଲ୍ ସିଂହ ଭାଗ ଆସୁଥିଲା ସମୀର ଦାସଙ୍କ ହାତକୁ। ଏବଂ ସମୀର ଦାସ କ୍ଷମତାରେ ଥିଲାବେଳେ ନିମାପଡ଼ାରେ 25ରୁ 30% ପିସି ଆଦାୟ କରାଯାଉଥିଲା। ତେଣୁ ସେ କେବଳ ନିଜକୁ ବଞ୍ଚାଇବା ପାଇଁ, ନିଜକୁ ଗୋଟେ ଚର୍ଚ୍ଚାକୁ ଆଣିବା ପାଇଁ ଏବଂ ଅସହିଷ୍ଣୁ ହୋଇ, ଅତିଷ୍ଠ ହୋଇ ପ୍ରଭାତୀ ପରିଡ଼ାଙ୍କ ନାମରେ ଗୋଟେ ମିଥ୍ୟା ଅପପ୍ରଚାର କରାଯାଉଛି ବୋଲି ନିମାପଡ଼ା ନିର୍ବାଚନ ମଣ୍ଡଳୀ ସାରା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଜ୍ଞା, ବିଜେଡ଼ି ଟିକଟ ଦେବାର ନ ଦେବାର କାରଣ, ନିଜେ ରାଜା ସ୍ୱାଇଁ ତାଙ୍କର ଥିଲେ ପର୍ଯ୍ୟବେକ୍ଷକ, ଆଠଗଡ଼ର ବିଧାୟକ। ସେ କହିଲେ ଯେଉଁ ସମୀର ଦାସଙ୍କର କେଳେଙ୍କାରୀ ଘଟଣା ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେଉଛି, ସେଟା ଲୋକଲୋଚନରେ ଖରାପ ପ୍ରଭାବ ପଡ଼ୁଛି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କାର ଦୁର୍ନୀତି, ମିଥ୍ୟା ବିଲ୍, ଏକଛତ୍ରବାଦୀ, ଅରାଜକତା ସବୁ ଅଭିଯୋଗ ନବୀନ ନିବାସରେ ପହଞ୍ଚିଥିଲା। ବିଶେଷ କରି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବରୁ ସମୀର ଦାସଙ୍କୁ ଯେଉଁ ଦାୟୀ କରିଥିଲେ, ସାରା ଓଡ଼ିଶାରେ ଗୋଟେ କଦର୍ଯ୍ୟ ପରମ୍ପରା ସୃଷ୍ଟି ହେଇଛନ୍ତି। ଜଣେ କେଳେଙ୍କାରୀ ଅଭିଯୁକ୍ତ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକୁ କେମିତି ବିଜେଡ଼ି ଟିକଟ ଦେଲା, ତାକୁ ବିରୋଧୀମାନେ ତାକୁ ବିଭିନ୍ନ ଅପପ୍ରଚାର କରିଥାନ୍ତେ। ସେଇ ଦୃଷ୍ଟିରୁ ବିଜେଡ଼ି ସରକାର ମାନିଲା, ଆମେ ଏକୁ ଟିକେଟରୁ ବଞ୍ଚିତ କରୁଛୁ। ଏବଂ ଆଜି ସୁଦ୍ଧା ମୁଁ ପ୍ରମାଣ ଦେଉଛି, ସମୀର ଦାସ ଆଉ ଜୀବନ ସାରା ବି ନିମାପଡ଼ାରେ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ହେଇପାରିବେନି ବୋଲି ନିମାପଡ଼ା ସାରା ଚର୍ଚ୍ଚା ହେଉଛି। ଆଉ ତାଙ୍କର ପୂର୍ବ ଲୋକପ୍ରିୟତା ନାହିଁ। ସେ ଯୁଆଡ଼େ ଗଲେ ତାଙ୍କୁ ଲୋକ କେଳେଙ୍କାରୀ ବୋଲି ଆଖ୍ୟା ଦେଉଛନ୍ତି, ଲୋକ କମେଣ୍ଟ କରୁଛନ୍ତି। ପୂର୍ବରୁ ଯେଉଁ ନେତୃତ୍ୱମାନେ ତାଙ୍କ ପାଖରେ ଥିଲେ, ଏଇନା ସମୀର ଦାସ ପାଖରେ ଆଉ ନାହାନ୍ତି, ସେ ପ୍ରଭାତୀ ମ୍ୟାଡ଼ାମ ପାଖରେ ଅଛନ୍ତି। ତେଣୁ ସମୀର ଦାସ କେବଳ ଲୋକଲୋଚନକୁ ଗୋଟେ ନିଜକୁ ଦେଖେଇ ହେବା ପାଇଁ, ପ୍ରଭାବ ବିସ୍ତାର କରିବା ପାଇଁ, କିଛି ବିଜେପିର ଗୋଟେ କ୍ଷମତା, ନିଗମ ହେଉ, ଦଳରେ ଗୋଟେ ପଦବୀ ହେଉ, ଯେଉଁ ଦଳ ତାଙ୍କୁ ଉପମୁଖ୍ୟ ମୁଖପାତ୍ର କରିଛି ସାରା ରାଜ୍ୟର, ସେ ସରକାରଙ୍କର ସଫଳତା କରିବେ, ବରଂ ପ୍ରଭାତୀ ପରିଡ଼ାଙ୍କ ଉପରେ ଅସହିଷ୍ଣୁ ହୋଇ, ନିଜ ଈର୍ଷାନ୍ୱିତ ହୋଇ ଅପପ୍ରଚାର କରୁଛନ୍ତି। ତାଙ୍କୁ ନିମାପଡ଼ାବାସୀ ବର୍ତ୍ତମାନ ପରିତ୍ୟାଗ କରିଛନ୍ତି। ସମୀର ଦାସ ଆଉ ସେ ଦମ୍ଭ ନାହିଁ, ସେ ସାହସ ନାହିଁ।